Hey guys, welcome back to my channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଆପଣମାନେ ଜାଣିଥିବେ, କିଛି ନା କିଛି ନନଭେଜ୍ ଷ୍ଟାର୍ଟ ହେବ। ତ ଆଜି ଆମେ ଯାଉଛୁ ମାଛ ପାଇଁ। ଆକ୍ଚୁଆଲି ରାସ୍ତାରେ କ୍ୟାମେରା ଅନ୍ କରିବାରେ ଲୋକ ଭାବୁଛନ୍ତି କ'ଣ ମୋବାଇଲ ଧରି ଗପୁଛନ୍ତି ମନ ଇଚ୍ଛା। ମୋତେ ବି ସମସ୍ତେ ଅନଉଛନ୍ତି। ତ ଯାଉଛୁ ଆମେ। ଆଜି ମୋ ସାଙ୍ଗରେ ଜଣେ ନୂଆ ଅତିଥି, ସିଏ ହେଉଛନ୍ତି କୋଇଲି, କୋଇଲି, କୋଇଲି। ତ ଚାଲନ୍ତୁ, ମାଛ ମାର୍କେଟ ଦେଖା ହବା।
କୋଇଲି ବର୍ତ୍ତମାନ ଦ୍ରୁତ ଗତିରେ ମାଛ ଆଣିବାକୁ ଯାଉଛନ୍ତି ଆଉ ଆମେ ତାଙ୍କୁ ଫଲୋ କରୁଛୁ। ବାସ୍ ବାସ୍, କୋଇଲି ଏକ ରାସ୍ତା ପାର କରିଯାଇଛନ୍ତି। ମ୍ୟାଥରେ କ'ଣ କହନ୍ତି? ଆଙ୍କରିଂ। ଏଇଟା ହେଉଛି ମାଛ ମାର୍କେଟ।
200।
ଚୁଙ୍ଗୁଡ଼ି କାଇଁ ନବ?
ଇଚ୍ଛା ହଉଛି କାହିଁ ଚୁଙ୍ଗୁଡ଼ି ନେବାକୁ। ଭଲ ଲାଗୁନି।
ନା ମ, ଇଏ ହେଇଯାଇଛି। ଆଚ୍ଛା, ହଉ, ଆର ୱିକ୍ରେ ନବ।
ଚାଲ। ବର୍ତ୍ତମାନ ନନଭେଜ୍ ଆଇଟମ୍ କିଣାକିଣି ସରିଛି। ଆଉ ଆଜି ବହୁତ ଦିନ ପରେ ମୁଁ ମୋ ଫେଭରେଟ୍ ଦହିବରା ଆଣିକି ଆସିଛି, ଯାହାକି କୋଇଲି ହାତରେ ଅଛି। ଭିଏସ୍ଏସ୍ ନଗର ଦହିବରା ସବୁଠୁ ଫେମସ୍ ଦହିବରା। ଜଣେ
मैं नहीं मानता।
ଭାଇନା ଅଛନ୍ତି ସେଇଠି। ସୁଇଟେବଲ୍ ପ୍ରାଇସ୍, ବଢ଼ିଆ ଜିନିଷ, ଆପଣ ଖାଇବେ, ପୁରା ପେଟ ପୁରିଯିବ ଭଲସେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ବର୍ତ୍ତମାନ ମ୍ୟାଡ଼ାମ୍ ଫୋନ୍ରେ ବିଜି ଅଛନ୍ତି। ଚିକେନ୍ ରୋଷେଇ ହେଉଛି। କେମିତି ମାନେ ଚିକେନ୍ କରୁଛନ୍ତି, ପୁରା ଧୂଆଁ, ଆଉ ନିଜ ଆଖିରେ ବର୍ତ୍ତମାନ ଧୂଆଁ ପଶିଯାଇଛି। ସେ ବର୍ତ୍ତମାନ ମୋର ଏଠି ମାଛ ତରକାରୀ ଚାଲିଛି। ମାଛ ଭଜା ଅଲରେଡ଼ି ସରିଯାଇଛି। ଆଳୁ ଏଇଥିପାଇଁ ଅଧିକା ପଡ଼ୁଛି, ଏ ପିଲାଟା କିଛି ଜାଣିନି, ଏ ନିରୀହ ପିଲାଟା, ଇଏ କିଛି ଜାଣିନି ଆଳୁ କେତେ ପଡ଼େ କ'ଣ।
ଆଳୁ ଖାଇବା ଭଲ ପାଆନ୍ତି, ସେଥିପାଇଁ ଆଳୁ ଆଉ ଦିଟା କଟା ହିଁ ପଡ଼ିଲା।
କିଛି ମୁଁ ଆଳୁ ଅଧିକା ଭଲ ପାଏ ନା। ଆକ୍ଚୁଆଲି ତିନି ଜଣ ଖାଇବେ, ଆଉ ଏତିକି ଆଳୁ କ'ଣ ଅଧିକା ହେଇଯିବ ନା କ'ଣ କହୁଛ ଦିଦି? ଠିକ ଦାଦା। ବର୍ତ୍ତମାନ ଆଳୁ ଆମେ ଆଗ ଫୁଟଣ କରିକିନା, ସରି, ଫୁଟଣ ଫୁଟେଇକି ଆଳୁକୁ ଆମେ ଭାଜି ନେଇଛୁ, କାହିଁକିନା ଆମକୁ ରୋଷେଇଟା ଶୀଘ୍ର ସାରିବାର ଅଛି। ଆଉ ଏଇଥିରେ ଆମେ ବର୍ତ୍ତମାନ ବଟା ଯାଇଥିବା ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ ଏସବୁ। ଦିଦି ବର୍ତ୍ତମାନ ଡିଷ୍ଟର୍ବ କରୁଛନ୍ତି ଯେହେତୁ ମୁଁ ଭଏସ୍ ଦେଉଛି। ଆଉ ଏତିକି ବର୍ତ୍ତମାନ ଆଗ ଆଳୁ ଦେହରେ ଦେଇଦେବା। ବର୍ତ୍ତମାନ ଦେଇ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆକ୍ଚୁଆଲି ଏଇ ପ୍ରୋସେସରେ ରୋଷେଇ କଲେ ସୋରିଷ ମସଲା ଦେଇକି ରୋହି ମାଛର ଝୋଳଟା ବହୁତ ହି ଟେଷ୍ଟି ହେଇଥାଏ। ସମସ୍ତେ କହୁଛନ୍ତି ଆଳୁ ଅଧିକା। ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖିବେ, ଆକ୍ଚୁଆଲି କହିବେ ରାତି ଦିନ ଖିଆ ହେବ ଆଉ ତିନି ଜଣ ଖାଇବେ, କ'ଣ ପାଇଁ କହୁଛନ୍ତି ଆଳୁ ଅଧିକା ବି? କୁହନ୍ତୁ, ମୋତେ କୁହନ୍ତୁ। ବର୍ତ୍ତମାନ ଆଳୁରେ ମସଲା ଦେଇକି ଆପଣ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ, କାହିଁକି ନା ସୋରିଷ ମସଲା ଯେତେ କଷିବେ ସେତେ ତରକାରୀ ପିତା ହେଇଯିବ, ହେଲା କି? ତାପରେ ମୁଁ ଟମାଟର ଦେଇଦେବି। ଆପଣ ଟମାଟୋ ଏଇ ଷ୍ଟେଜରେ ଦେଇଦେବେ। ଆଉ ଗିନାରେ ଲାଗିଥିବା ମସଲାରେ ଟିକେ ପାଣି ଦେଇଦେବେ, କାହିଁକିନା ମସଲା ୱେଷ୍ଟ କରିବେ ନାହିଁ। ଯେହେତୁ ଏଇଟା ଆମେ ଖାଇବୁ, ଏଠି ସମୟ ନାହିଁ, ଗୋଟାଏ ଦିନ ରବିବାର ଛୁଟି, ତା ପୁଣି ହଷ୍ଟେଲରେ। ତେଣୁକରି ଆକ୍ଚୁଆଲି ଏଇଟା ବି ଆପଣ ବନେଇ ଖାଇବେ, ବହୁତ ସୁନ୍ଦର ଲାଗିବ ଆକ୍ଚୁଆଲି, ହେଲା। ତ ଏଇଟା ଟମାଟୋ ଦେଇ ସାରିଲା ପରେ ଆପଣ ଗୋଟେ କାମ କରିବେ, ଦେଇଦେବେ ସ୍ୱାଦ ଅନୁସାରେ।
ଲୁଣ ଦେଇ ସାରିଲା ପରେ ଆପଣ ଜାଣିଥିବେ ଆଳୁ ଆଉ ଟମାଟର ସିଝିଯିବାର ବହୁତ ସମ୍ଭାବନା ଥାଏ। ଆକ୍ଚୁଆଲି ମୁଁ ଏମିତି କହୁଛି, କିନ୍ତୁ ମୁଁ ଭଲ ରୋଷେଇ ଜାଣିଛି, ହେଲା କି? ତ ପାରିବେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ବି ଦେଇଦେବେ।
ହଳଦୀ ପଡ଼ିନି, ସେଇଥିପାଇଁ।
ନା, ହଳଦୀ ମୁଁ ଆଳୁରେ ଭାଜିଲା ଟାଇମରେ ପକେଇଥିଲି, ଫିର୍ ବି ତରକାରୀ ଆଉ ଟିକେ ହଳଦୀ କରିବା ପାଇଁ କି କଲର୍ କରିବା ପାଇଁ ମୁଁ ଆଉ ଟିକେ ହଳଦୀ ଦେଇଦେଲି। ଦିଦିକି ବର୍ତ୍ତମାନ ଦେଖା। ତ ବର୍ତ୍ତମାନ ଆପଣ ଲୁଣ ଆଉ ଟମାଟର ଦେଇସାରି ସବୁ ଜିନିଷ ପକେଇ ଯେତେ ଭଲ ଭାବରେ ପାରିବେ ସେତେ ଭଲ ଭାବରେ ଗୋଳେଇ ଦେବେ।
ଭଲସେ ଗୋଳେଇ ଦେବେ।
ଆରେ, ଏଠି ଆମର ସମେତ ଆକ୍ଚୁଆଲି ବଡ଼ ବଡ଼ କୁହୁ, ତେଣୁକରି ମୁଁ କହିଲା ବେଳେ ଏଠି ସମେତ କହୁଛନ୍ତି, ତ ଆପଣମାନେ ଚିଡ଼ିବେନି। ଆଉ କ'ଣ କରିବା, ପିଲା ଗୁଡ଼ା ଜାଣିନାହାନ୍ତି କିଛି, ବାହାରେ ରହୁଛନ୍ତି ବହୁତ ଦିନରୁ। ବର୍ତ୍ତମାନ ହେଇଗଲା। ଆପଣ ଆଉ ଟିକେ ଆପଣ ପାଣି ଦେଇକି ତାକୁ ଆପଣ ଘୋଡ଼େଇବା ପାଇଁ, ଯେହେତୁ ଆମର ଏପର୍ଯ୍ୟନ୍ତ ପ୍ଲେଟ୍, ବର୍ତ୍ତମାନ ଆପଣ ଥାଳିଟିକୁ ଘୋଡ଼େଇ ଦେବେ, ତାକୁ ତା ଭିତରେ ସିଝିବାକୁ ଛାଡ଼ିଦେବେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଦିଦି ବନାଉଥିବା ଚିକେନ୍ ତରକାରୀ, ଯେଉଁଟାକି
ନା ଦିଦି, କ'ଣ?
ବର୍ତ୍ତମାନ ଚିକେନଟି ଆପଣ ଦେଖୁଥିବେ ପଡ଼ିଯାଇଛି। ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଲେଗ୍ ପିସ୍ ମଧ୍ୟ ଆଣିଛନ୍ତି, କରାଟ ମଧ୍ୟ ନା ନାଇଁ, କରାଟ ନାଇଁ, ମିଷ୍ଟେକ୍, ମାଇ ମିଷ୍ଟେକ୍, କଲିଜା ଆଣିଛନ୍ତି। ଆଉ ଆପଣ ଥାଳିଟିକୁ ଉଠେଇଦେବେ ଆଉ ଦେଖିବେ ଟମାଟର। ଦେଖନ୍ତୁ, ଆମେ ଥରେ ଲୁଣ ପକାଇ ଘୋଡ଼େଇ ଦେଇ ସାରିଲା ପରେ ଟମାଟୋ ପୁରା ଆମର ସଫ୍ଟ ହେଇଯାଇଛି। ତ ଯେହେତୁ ବର୍ତ୍ତମାନ ମସଲାରୁ ର ସ୍ମେଲ୍ ଏପର୍ଯ୍ୟନ୍ତ ଯାଇନି, ତ ତାର ମସଲାର ର ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ, ର ମତଲବ ଆପଣ ବୁଝିପାରିବେ କଞ୍ଚାର ଯେଉଁ କଞ୍ଚା ମସଲା ସ୍ମେଲ୍, ସୋରିଷ, ରସୁଣ। ତ ଆମେ ଆଉ ଆକୁ କିଛି ସମୟ 2ରୁ 3 ମିନିଟ୍ କଷି ଦେଇ ସାରିଲା ପରେ ଆର ସ୍ମେଲ୍ ପଳେଇବ। ତାପରେ ଆମେ ଆ ଦେହରେ ପାଣି ଦେଇ ଝୋଳଟି ବନେଇ ନେବା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଆଳୁ ଆଉ ମସଲା ଭଲ ଭାବରେ କଷି ହେଇ ସାରିଛି। ଯଦି ପାରିବେ ଆଉ ଟିକେ କଷିଦେବେ, କିଛି ଅସୁବିଧା ନାହିଁ। ତରକାରୀ ବର୍ତ୍ତମାନ ଆମର, ସରି, ତରକାରୀ କଷା ଆମର ବର୍ତ୍ତମାନ ଭଲସେ ରେଡ଼ି ହେଇଯାଇଛି। ତେଲ ଯେତେବେଳେ ବାହାରିବ ମାନେ ଜାଣିଥିବେ ଅଟୋମେଟିକ୍ ମସଲାଟା ହେଇଯାଇଛି। ଆଉ ଏଇ ତରକାରୀ କଲା ସମୟରେ ମଣିଷ ବହୁତ ଛିଙ୍କିଲେଣି, ଛିଙ୍କ ମାନେ ତରକାରୀଟା ଏକ ନମ୍ବର ହେଇଯିବ, ଆପଣ ଜାଣିବେ।
ଛିଙ୍କ ଅଲଗା ପ୍ରକାର।
ତ ଆମର ମସଲା ରେଡ଼ି ହେଇଯାଇଛି। ଆପଣ ଏବେ ଆପଣଙ୍କ ହିସାବରେ ଝୋଳଟି ବନେଇ ନେବେ। ଦେଖନ୍ତୁ, ଝୋଳରୁ ପୁରା ଧୂଆଁ ବାହାରିଲା। କ୍ୟାମେରାମ୍ୟାନ୍ ଠିକ୍ ନୁହଁ, ତା ମୋବାଇଲଟା ଦେଖିବା କଥା, ସେତେବେଳେ ତାଙ୍କର ଦର୍ଶନ ନାହିଁ। ତ ମୋତେ ଲାଗୁଛି ଆମକୁ ଆଉ ଟିକେ ଆଦେହରେ ପାଣି ଦେବାକୁ ପଡ଼ିବ। ଆପଣଙ୍କ ହିସାବରେ ଆପଣ ନେବେ। ଯଦି ଥିକନେସ୍ ଅଧିକା ରହିବା ଦରକାର, ଟିକେ ଆପଣ ମୋଟା ଅଂଶର ଝୋଳ ରଖିବାକୁ ଚାହୁଁଛନ୍ତି, ତ ଆପଣ ମୋଟା ଝୋଳ ରଖିପାରିବେ। ସୋରିଷ ମସଲାରେ ଆପଣ ଟିକେ ପତଳା ଝୋଳ ରଖିପାରିବେ। ପାଣି ଦେଇକି ଏଇ ପରିମାଣରେ ଝୋଳଟି ଦେଇଦେଇଛି। ଆପଣ ଦେଖୁଥିବେ, ଉପର ଲୁକ୍ଟା କେଡ଼େ ସୁନ୍ଦର ଲାଗୁଛି। ଆପଣ ଥାଳିଟା ଘୋଡ଼େଇ ଦେଇ 5 ମିନିଟ୍ ଫୁଟିଗଲା ପରେ ମାଛ ପକେଇଦେବେ, ତରକାରୀ ସରିଲା। ଆଉ ଆକ୍ଚୁଆଲି ଆମ ଦିଦିଙ୍କର ଚିକେନ ଏବେ ସରିବା ସରିବା ପରେ ଆସିଲାଣି। ତାଙ୍କ ଭାଇ ଆସିକି
ବର୍ତ୍ତମାନ ଆମର ମାଛ ଝୋଳଟି ଫୁଟି ଫୁଟି ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ହେଲା, ଫୁଟି ଫୁଟି ଏଇ ପର୍ଯ୍ୟନ୍ତ ହେସି ହେଇଯାଇଛି। ଆପଣ ବର୍ତ୍ତମାନ ମାଛ ପକେଇ ନେବେ।
ଯାହା ବି ମନ ଇଚ୍ଛା ଦିଦି କହି ଚାଲିଛନ୍ତି।
ଆରେ ଦେଖନ୍ତୁ, ଯେଉଁଥିରେ ମନ ଖୁସି ହେଉଛି ସେଇଭଳିଆ କଥା କହିବା ଦରକାର। ମୋ ମନ କୌଣସି କାରଣ ପାଇଁ ବହୁତ ଦୁଃଖ, ତେଣୁକରି ମୁଁ ଏମିତି ମୋର କହିଚାଲିଛି। ତ ଆପଣ ଏତିକି ମାଛ ପକେଇଦେବେ। ଆଉ ଯଦି ଆପଣ ଚାହିଁବେ, ମାଛ ଭଜା 2 ଖଣ୍ଡ ରଖିଦେବେ, ଖାଇବେ ଭାତରେ ଲଗେଇକି।
ପଖାଳ ଭାତ ମାଛ ଟେଷ୍ଟ ଲାଗେ।
ତ ଆପଣ ଦେଖୁଛନ୍ତି ଯେ ଆମର ମାଛଟି ପଡ଼ିଯାଇଛି। ଯେହେତୁ ସୋରିଷ ମସଲା ତରକାରୀ ହେଇଛି ଆମର, ଆଉ ଗରମ ମସଲା ପଡ଼ିବ ନାହିଁ। ଆଉ ଏତିକି, ଆଉ ଟିକେ ଆପଣ 5 ମିନିଟ୍ ଫୁଟାଇଦେବେ, ମାଛ ତରକାରୀ ରେଡ଼ି।